ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 6 ଘଣ୍ଟା ଓଡ଼ିଶା ବନ୍ଦ ଡାକରା ଆଜି ଭୁବନେଶ୍ୱରରେ ଏକ ପ୍ରକାର ସଫଳ ହୋଇଛି। ଦଳ ପକ୍ଷରୁ ଆଜି ସକାଳୁ ରାଜଧାନୀର ପ୍ରମୁଖ ଛକମାନଙ୍କରେ ପିକେଟିଂ କରାଯାଇଥିଲା। ଶତାଧିକ ନେତା ଓ କର୍ମୀ ଏଥିରେ ଭାଗ ନେଇ ପିକେଟିଂ କରିଥିଲେ ଓ ସାଧାରଣ ଜନତାକୁ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱରର ପ୍ରମୁଖ ଛକ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଜୟଦେବ ବିହାର, ସାମନ୍ତରାପୁର ଓ ରସୁଲଗଡ଼ ଆଦି ଅଞ୍ଚଳରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲା, ମାତ୍ର ଜନଶୂନ୍ୟ ଦେଖାଯାଇଥିଲା। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଥିଲା ଓ ରାସ୍ତାରେ ଯାନବାହନ ସାଙ୍ଗକୁ ଜନସାଧାରଣଙ୍କର ଚଳାଚଳ ମଧ୍ୟ ସେଭଳି ଦେଖାଯାଇନଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନାଙ୍କ ସମେତ ଶହ ଶହ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ଓ ବହୁ ସ୍ଥାନରେ ରାଲି କରି ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ କରିଥିଲେ। ବନ୍ଦ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ରହିଥିଲା ଓ ଏହି ବନ୍ଦ ସଫଳ ହୋଇଛି ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଟିକସ କମୁ, କେନ୍ଦ୍ର କହେ ରାଜ୍ୟ ଟିକସ କମୁ, ଆକ୍ଚୁଆଲି କିଏ କମେଇବା ଦରକାର?
ଯେତେବେଳେ 50 ପଇସା ତୈଳ ଦର ବୃଦ୍ଧି ହେଉଥିଲା ଡିଜେଲ ଆଉ ପେଟ୍ରୋଲରେ, ସେତେବେଳେ ବିଜୁ ଜନତା ଦଳ ସରକାର, ଏଇ ସଞ୍ଜୟ ଦାସ ବର୍ମା ଏବଂ ତାଙ୍କ ବନ୍ଧୁମାନେ ଶଗଡ଼ ର୍ୟାଲି କରୁଥିଲେ ଏଠି। ଏବଂ ଆଜି 93 ଟଙ୍କା ପେଟ୍ରୋଲ ଏବଂ 90 ଟଙ୍କା ଡିଜେଲ ପହଞ୍ଚିଲାଣି ଏବଂ ସେମାନେ କେବଳ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେହେତୁ ସେମାନେ ଗୋଟିଏ
କହିଲା 2000 ବେକାର ଯୁବକ ଯୁବତୀକି ପ୍ରତିବର୍ଷ ଗୋଟାଏ 2 କୋଟି।
2 କୋଟି।
ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲେ ବାଧୁଛି?
ବହୁତ ବାଧିଛି, ସେଇଥିପାଇଁ ସାଇକେଲ ଆଜି ଆମେ ଧରିଛୁ। 100 ଟଙ୍କା ଡିଜେଲ ପେଟ୍ରୋଲ କ'ଣ କମ୍ କଥା? ଆମକୁ ମିନିମମ୍ ଦରକାର ପ୍ରତିଦିନ ଆମ ରନିଂ ପାଇଁ ହାରାହାରି 3000 ଟଙ୍କା, ଏଇନା ହେଲାଣି 5000 ଟଙ୍କା, ଯେଉଁ ଦରଦାମ ବଢ଼ିଛି। ବଡ଼ ଦୁଃଖର ବିଷୟ ଏକଦମ। ସମସ୍ତ ଚାଷୀ ପୁରା ମର୍ମାହତ, ଛାତ୍ରଛାତ୍ରୀମାନେ ମର୍ମାହତ।
ରାଜ୍ୟ କମେଇବା ଦରକାର ନା କେନ୍ଦ୍ର?
ନିହାତି ନବୀନ ବାବୁଙ୍କୁ ମୋର ଅନୁରୋଧ, ତମେ ଭାଟ କମେଇ ଦିଅ 15%, 30 ଟଙ୍କା ଲିଟର ପିଛା କମେଇ ଦିଅ, ଆମେ ଟିକେ ବଞ୍ଚଉ ଦି ଜଣ।
ଭୁବନେଶ୍ୱରରୁ ବସନ୍ତ ବିଷୋୟୀଙ୍କ ରିପୋର୍ଟ, ସମୟ ଲାଇଭ୍।